ଆଜି ଭାରତବର୍ଷର ସର୍ବାଧିକ ଲୋକପ୍ରିୟ ନେତା ଓ ସ୍ୱତନ୍ତ୍ରତା ପଶ୍ଚାତେ ସର୍ବାଧିକ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆମ ମଧ୍ୟରେ ଥିଲେ। ମୁଖ୍ୟ ବିନ୍ଦୁ ଯାହା ତାଙ୍କ ବାର୍ତ୍ତାରେ ଆଜି ରହିଲା, ସେହା ହେଉଛି ଯେଉଁମାନେ ଦୁର୍ନୀତି କରିବେ, ଗରିବଙ୍କ ଖଜଣାରେ ହାତ ଡାକି ପକାଇବେ, ଯେଉଁମାନେ ଗରିବ କଲ୍ୟାଣୀ ଯୋଜନା ତାକୁ ଅଟକାଇବା ପାଇଁ ଚେଷ୍ଟା କରିବେ, ତାହା କରିବା ପାଇଁ ଦିଆଯିବ ନାହିଁ। ତା ବିରୁଦ୍ଧରେ ଆମେ ଲଢ଼ିବା, ଜନତାର ଆଶୀର୍ବାଦ ସାଙ୍ଗରେ ଲଢ଼ିବା। ଦ୍ୱିତୀୟ କଥା ହେଉଛି କି ଯେଉଁମାନେ ସବୁ ଦୁର୍ନୀତି କରିଛନ୍ତି, କେଉଁଭଳି ଭାବେ ଦୀର୍ଘ 70 ବର୍ଷ ଧରି ସ୍ୱତନ୍ତ୍ରତା ପଶ୍ଚାତେ ଗରିବଙ୍କୁ ଆଗକୁ ବଢ଼ିବା ପାଇଁ ଦିଆହେଇନି। 6 କୋଟି ଫର୍ଜି ରାସନ କାର୍ଡ଼, ଫର୍ଜି ଅନ୍ୟ କାର୍ଡ଼ ଇତ୍ୟାଦି ମାଧ୍ୟମରେ ଗରିବମାନଙ୍କୁ ବଞ୍ଚିତ ରଖାଯାଇଥିଲା। ଗୋଟେ ପ୍ରଶ୍ନ ଆଜି ଏଠି ଆମେ ପଚାରିଛୁ। ଆମେ ଆଶା କରୁଛୁ କି ବଲାଙ୍ଗୀରର ସାଂସଦ କଳିକେଶ ସିଂଦେବ ବାବୁ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ବାବୁ ଆର ଉତ୍ତର ଦେବେ। ବିଗତ ଦିନ ଆମେ ଦେଖିଥିଲୁ କେଉଁଭଳି ଭାବେ ରାଫାଏଲକୁ ନେଇକି ଗୋଟେ ଭ୍ରାନ୍ତିର ଏନଭାୟରମେଣ୍ଟ ସୃଷ୍ଟି କରିବା ପାଇଁ ଚେଷ୍ଟା କରାହେଇଥିଲା କଂଗ୍ରେସ ଦ୍ୱାରା। ତର୍କ ବିତର୍କ ହେଇଥିଲା ସଂସଦରେ, ପାର୍ଲାମେଣ୍ଟରେ। କଳିକେଶ ସିଂଦେବ ସେଇ ତର୍କରେ କହିଥିଲେ, ତାଙ୍କ ବିବେଚନାରେ କହିଥିଲେ କି ରାଫାଏଲକୁ କିଣିକି ଭୁଲ ହେଲା, ରାଫାଏଲ ନ ଆଣିକି ୟୁରୋ ଫାଇଟର ଆଣିବାର ଥିଲା। ରାଫାଏଲ ଆଉ ୟୁରୋ ଫାଇଟର ଆପଣ ଜାଣିଥିବେ କମ୍ପିଟିସନରେ ଥିଲେ। L1 bidder, सबसे ଲୋଏଷ୍ଟ ଟେଣ୍ଡର ରାଫାଏଲର କଂଗ୍ରେସ ପାର୍ଟି ସମୟରେ ଡିକ୍ଲେୟାର ହେଇଥିଲା। କିନ୍ତୁ ତଥାପି ଯେଉଁଭଳି ଭାବେ କଂଗ୍ରେସ ସାଙ୍ଗରେ ଛିଡ଼ା ହେଇକି କଳିକେଶ ସିଂଦେବ ଜେପିସିର ଡିମାଣ୍ଡ କଲେ, ଯେଉଁଭଳି ଭାବେ କଳିକେଶ ସଂସଦରେ ଛିଡ଼ା ହେଇ କହିଲେ କି ସେ ଜାଣିଛନ୍ତି କି ୟୁରୋ ଫାଇଟର ଗୋଟେ ଚିଠି ଲେଖିଥିଲା କି ୟୁରୋ ଫାଇଟରକୁ ହିଁ ଚିହ୍ନଟ କରିବା କଥା ଆଉ ୟୁରୋ ଫାଇଟରକୁ କିଣିବା କଥା। ଆମ ପ୍ରଥମ ପ୍ରଶ୍ନ ହେଉଛି, କଳିକେଶ ବାବୁ, ଆପଣ କେମିତି ଜାଣିଲେ କି ୟୁରୋ ଫାଇଟର ଚିଠି ଲେଖିଥିଲା? କାହିଁକି ଆପଣ ତ ମନ୍ତ୍ରାଳୟରେ ନଥିଲେ, ଆପଣ ତ କିଛି ପ୍ରକାରରେ ୟୁପିଏ ସରକାର ସାଙ୍ଗରେ ନଥିଲେ, ତ ଆପଣ କେମିତି ଜାଣିଲେ କି ୟୁରୋ ଫାଇଟର ଚିଠି ଲେଖିଛି? ଏ ଉତ୍ତର ଦିଅନ୍ତୁ। ଦ୍ୱିତୀୟ କଥା ହେଉଛି, ଆମେ ଶୁଣିଲୁ ଅରୁଣ ଜେଟଲୀ ବାବୁଙ୍କୁ ବିତ୍ତମନ୍ତ୍ରୀ ଆଉ ନିର୍ମଲା ସୀତାରମଣ ଡିଫେନ୍ସ ମିନିଷ୍ଟରଙ୍କୁ ପାର୍ଲାମେଣ୍ଟରେ, ଦୁହେଁ କହିଲେ କି କ୍ରିଷ୍ଟିଆନ ମିଶେଲ, ଯାହାକୁ କି ମିଶେଲ ମାମା କୁହାହେଉଛି, ଏ ମିଶେଲ ମାମୁଁ ଇଟାଲୀରୁ ଆସିଥିଲେ। ଇଟାଲୀରୁ ଆସିକି ସେ ୟୁରୋ ଫାଇଟର ପାଇଁ ଦଲାଲି କରୁଥିଲେ ଭାରତବର୍ଷରେ। ଆଉ ଏ ମିସେଲ ମାମୁଁ ଇଡି ଆଉ ସିବିଆଇକୁ ମଧ୍ୟ ଏହା କହିଛନ୍ତି, ଆମେ ମିଡ଼ିଆ ବାବଦରେ ଦେଖୁଛୁ। ତାଙ୍କ ଦରବାରୀ, କ୍ରିଷ୍ଟିଆନ ମିସେଲ ମାମୁଙ୍କ ଦରବାରୀ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, କଂଗ୍ରେସ ପାର୍ଟି, ଏହା ତ ବୁଝା ପଡ଼ୁଛି, ଆମେ ଜାଣିଛୁ ସତ୍ୟ ମଧ୍ୟ। କଳିକେଶ ସିଂଦେବ କେବେଠୁ ମିସେଲ ମାମୁଙ୍କ ଦରବାରୀ ହେଇଛନ୍ତି? ମିସେଲ ମାମୁଁ ଯାହା ୟୁରୋ ଫାଇଟର ପାଇଁ କହୁଛନ୍ତି ୟା କହୁଥିଲେ, ତାକୁ ଡିଟୋ କେମିତି କରୁଛନ୍ତି କଳିକେଶ ସିଂଦେବ? କଳିକେଶ ସିଂଦେବ ଏହାର ଉତ୍ତର ଦିଅନ୍ତୁ। ତୃତୀୟ କଥା ହେଉଛି, ଏଇ ୟୁରୋ ଫାଇଟରର ଦଲାଲି କରିବା ପକ୍ଷେ ମୋଟା ମାଲ ଏକ୍ସଚେଞ୍ଜ ହେଇଛି, ବହୁତ ପଇସା ଏକ୍ସଚେଞ୍ଜ ହେଇଛି। କଳିକେଶ ସିଂଦେବ ବାବୁ, ଆପଣଙ୍କ ନାଁଟା ସେଥିରେ ଅଛି କି? ଆପଣ କାହିଁକି ୟୁରୋ ଫାଇଟର ପାଇଁ ଏତେ ଲଢ଼ୁଛନ୍ତି? ଆଉ ସବୁଠୁ ଅନ୍ତରେ କଳିକେଶ ସିଂଦେବ ବାବୁ, ଏଇଟା ଆପଣ ନିଜେ ମନରେ କହିଥିଲେ କି ଆପଣଙ୍କୁ ଟ୍ୟୁସନ୍ ଦିଆହେଇଥିଲା ନବୀନ ବାବୁଙ୍କ ଦ୍ୱାରା? ଯଦି ନବୀନ ବାବୁ ଟ୍ୟୁସନ୍ ଦେଇଛନ୍ତି, ତାହେଲେ ଆଜି ସନ୍ଧ୍ୟା ସୁଦ୍ଧା ନବୀନ ବାବୁ ବି ଉତ୍ତର ଦିଅନ୍ତୁ କି ନବୀନ ବାବୁ ୟୁରୋ ଫାଇଟର ପକ୍ଷରେ ପାର୍ଲାମେଣ୍ଟରେ କାହିଁକି କହୁଥିଲେ? କିଛି ବିରୋଧ ନାହିଁ, କିଛି ବିରୋଧାଭାସ ନାହିଁ। ଆପଣ ଦେଖନ୍ତୁ, ମୋଦି ବାବୁ ସ୍ପଷ୍ଟ ଶବ୍ଦରେ କହିଲେ, ଯେଉଁମାନେ ଗରିବ କଲ୍ୟାଣ ଯୋଜନା ମାନଙ୍କୁ ଅଟକାଉଛନ୍ତି କିମ୍ବା ଯେଉଁମାନେ ଦୁର୍ନୀତିଗ୍ରସ୍ତ ସରକାର ଚଲାଉଛନ୍ତି, ତାଙ୍କ ବିରୁଦ୍ଧରେ ଏ ଲଢ଼େଇ। ଏ ଲଢ଼େଇ ଗରିବଙ୍କର, ତାଙ୍କ ପାଇଁ ଯେଉଁମାନେ ଗରିବ କଲ୍ୟାଣ ଯୋଜନାକୁ ଆସିବା ପାଇଁ ଦେଉନାହାନ୍ତି। କ'ଣ ନବୀନ ବାବୁ ଗରିବ କଲ୍ୟାଣ ନୀତିକୁ ଆଗକୁ ଆସିବା ପାଇଁ ଦେଉଛନ୍ତି? ଆସିବା ପାଇଁ ଦେଉନାହାନ୍ତି। ନବୀନ ବାବୁଙ୍କ ସରକାର ଦୁର୍ନୀତିଗ୍ରସ୍ତ କିମ୍ବା ନୁହେଁ, ଦୁର୍ନୀତିଗ୍ରସ୍ତ। ସ୍ୱାଭାବିକ ଭାବେ ଯାହା ଆଜି ମୋଦିଜୀ କହିଲେ, ତାହା ନବୀନ ବାବୁଙ୍କ ସରକାର ପାଇଁ ବି କହିଲେ। କାହିଁକି କି ସେ କେବଳ ସେ କଂଗ୍ରେସ ପାର୍ଟିର ନାଁ ତ ନେଇନାହାନ୍ତି, ସେ ସମସ୍ତଙ୍କ ପାଇଁ କହିଛନ୍ତି। ଯେଉଁମାନେ ଗରିବ ବିରୁଦ୍ଧରେ ଲଢ଼ୁଛନ୍ତି, ଆମେ ଗରିବଙ୍କ ଆଶୀର୍ବାଦ ନେଇ, ଗରିବଙ୍କ ସାଙ୍ଗରେ ଛିଡ଼ା ହେଇ, ସବକା ସାଥ ସବକା ବିକାଶର ମନ୍ତ୍ର ନେଇ ଗରିବଙ୍କ ପାଇଁ ଲଢ଼ିବା। ଆଜି ଆପଣ ଦେଖିଲେ କେଉଁଭଳି ଭାବେ ଆଜି ବଲାଙ୍ଗୀରର ଜନତା, ଗରିବ ଜନତା ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ ଦେଲେ। ଆମେ ସବୁ ଫ୍ରଣ୍ଟ ଖୋଲିକି ଓଡ଼ିଶାରେ ଲଢ଼ୁଛୁ। ଆପଣ ଦେଖିଲେ ବିଗତ କିଛି ଦିନ ଭିତରେ କେଉଁଭଳି ଭାବେ ତିନିଟା ଜନସଭା କରିକି, ତିନିଟା ରାଲି କରିକି ନରେନ୍ଦ୍ର ମୋଦି ଗର୍ଜନ କରିଛନ୍ତି ଓଡ଼ିଶାରେ। ସେଥିପାଇଁ କିଛି ବି ପ୍ରକାରର ମନରେ କେଉଁ ସଂଶୟ ରହିବା କଥା ନୁହେଁ। କିଛି ଅସୁବିଧା ନାହିଁ। ଯେଉଁମାନେ ଗରିବର ପଇସା ଖାଇଛନ୍ତି, ଦୁର୍ନୀତି ମାଧ୍ୟମରେ ଚିଟ୍ ଫଣ୍ଡ ସ୍କାମ୍ କରିଛନ୍ତି, ଯେଉଁମାନେ ଆୟୁଷ୍ମାନ ଯୋଜନାକୁ ଓଡ଼ିଶାର ଭୂମିରେ ଆଣିପାରୁନାହାନ୍ତି, ସେମାନେ ଗରିବ ଯୋଜନା ବିରୋଧୀ, ସେମାନେ ଦୁର୍ନୀତିଗ୍ରସ୍ତ ସରକାର। ଏଇଭଳି ଭାବେ ଦୁର୍ନୀତିଗ୍ରସ୍ତ ନବୀନ ସରକାର ବିରୁଦ୍ଧରେ ଆଜି ବିଗୁଲ ବାଜିଛି ବଲାଙ୍ଗୀର।